Hello friends, welcome to our channel Riya Wellness ୱେସ୍କୁ। ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଅଙ୍କରାନ୍ତି ବୃକ୍ଷ କିପରି ଆମ ସ୍ୱାସ୍ଥ୍ୟକୁ ଅସୁସ୍ଥରୁ ସୁସ୍ଥ ବାଟକୁ ଆଣିଥାଏ। ଆଜି ଆସନ୍ତୁ ଜାଣିବା ଅଶୋକ ବୃକ୍ଷ କିପରି ଆମ ସ୍ୱାସ୍ଥ୍ୟକୁ ଅସୁସ୍ଥରୁ ସୁସ୍ଥ ବାଟକୁ ଆଣିଥାଏ। ପ୍ରଦର ରୋଗରେ ପତ୍ରର ରସ 4 ଚାମଚ ସହିତ କ୍ୱାଥ 40 ମିଲିଲିଟର ସକାଳେ ଖାଲି ପେଟରେ ପ୍ରୟୋଗ କରାଯାଇଥାଏ। ଅଶୋକ ଛାଲିର କ୍ୱାଥ 50 ମିଲିଲିଟର ପ୍ରୟୋଗ କରିବା ଦ୍ୱାରା ଗର୍ଭାଶୟଗତ ବିକୃତି ଦୂର ହୋଇଥାଏ। ଅଶୋକ ଛାଲିର ଚୂର୍ଣ୍ଣ 10ରୁ 20 ଗ୍ରାମ କ୍ଷୀର ସହ ପ୍ରତ୍ୟହ ସକାଳେ ସେବନ କରିବା ଦ୍ୱାରା ରକ୍ତପ୍ରଦର ଶାନ୍ତ ହୋଇଥାଏ। ଅଶୋକ ଛାଲିର କ୍ୱାଥ 50 ମିଲିଲିଟର ଅର୍ଶ ରୋଗର ରକ୍ତସ୍ରାବରେ ସକାଳେ ବ୍ୟବହାର କରାଯାଇଥାଏ। ଛୋଟ ଶିଶୁଙ୍କର ବାନ୍ତି ହେଉଥିଲେ ମାତୃସ୍ତନରେ ଫୁଲର ଲେପ ଆବଶ୍ୟକ ଅନୁଯାୟୀ ପ୍ରୟୋଗ କରି ଶିଶୁକୁ ସ୍ତନ୍ୟପାନ କରାଇଲେ ବାନ୍ତିରୁ ମୁକ୍ତ ମିଳେ। ଫୁଲର କ୍ୱାଥ 20 ମିଲିଲିଟର ରକ୍ତାତିସାରରେ ବ୍ୟବହାର କରାଯାଏ। ଶ୍ୱାସ ରୋଗରେ ଏହାର ମଞ୍ଜିର ଚୂର୍ଣ୍ଣ 5 ଗ୍ରାମ, ପାନପତ୍ର 1ଟି, ବାହାଡ଼ା ମଞ୍ଜି ଶସ 2ଟି ଦିନକୁ 4ରୁ 5 ଥର ବ୍ୟବହାର କରାଯାଇଥାଏ। ଶରୀରଗତ ଦୁର୍ଗନ୍ଧ ନାଶ ପାଇଁ ଆବଶ୍ୟକ ଅନୁଯାୟୀ ଅଶୋକ ମୂଳ ଓ ଅପମାର୍ଗର ପଞ୍ଚାଙ୍ଗ ସମପରିମାଣରେ ବାଟି ଲେପ କରାଯାଇଥାଏ। ଅଶୋକ ଛାଲିର ରସ 20 ମିଲିଲିଟର, ମେଥି 10 ଗ୍ରାମ, ଶତାବରୀ ଚୂର୍ଣ୍ଣ 10 ଗ୍ରାମ ପାଣି ସହ ବାଟି 7 ଦିନ ସେବନ କରିବା ଦ୍ୱାରା ସମସ୍ତ ପ୍ରକାର ପ୍ରଦର ରୋଗରୁ ଉପଶମ ମିଳେ। ଅଶୋକ ମୂଳର କ୍ୱାଥ 50 ମିଲିଲିଟର ଦିନକୁ ଏକଥର 7 ଦିନ ସେବନ କରିବା ଦ୍ୱାରା ମାସିକ ଋତୁସ୍ରାବ ଠିକ୍ ହୋଇଥାଏ। ଋତୁସ୍ରାବ ସମୟରେ ଯନ୍ତ୍ରଣା ଅଶୋକ ଛାଲିର ଚୂର୍ଣ୍ଣ 10 ଗ୍ରାମ ଗରମ ପାଣି ସହ ସେବନ କରିବା ଦ୍ୱାରା ଉପଶମ ମିଳିଥାଏ। ଅଶୋକ ଛାଲିର ରସ 2 ଚାମଚ, ଲେମ୍ବୁ ରସ ଅଧ ଚାମଚ ଓ ଆବଶ୍ୟକ ମୁତାବକ ସୈନ୍ଧବ ଲବଣ ଏକତ୍ର ମିଶାଇ ସେବନ କରିବା ଦ୍ୱାରା ଅନ୍ନଦ୍ରବଶୂଳ ଓ ଅଜୀର୍ଣ୍ଣ ଉପଶମ ହୋଇଥାଏ। ଅଶୋକ ଛାଲିର ରସ 10 ମିଲିଲିଟର ଅଳ୍ପ ମାତ୍ରାରେ କଲିଚୂନ ମିଶାଇ ଦିନକୁ 4 ଥର ସେବନ କରିବା ଦ୍ୱାରା ଉଦରଗତ କୃମି ନାଶ ହୋଇଥାଏ।